ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଏଠି ପହଞ୍ଚିଛି ପ୍ରଥମ ଥର ପାଇଁ। ବହୁତ ସହଯୋଗ କଲେ ମୋତେ, ମୋ ପାଇଁ ସମସ୍ତେ ବହୁତ ସହଯୋଗ କଲେ। ଆପଣ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ମୁଁ ସେଟା ନିଶ୍ଚୟ ନିଭେଇବି। ନିଶ୍ଚୟ ଆପଣଙ୍କ ସେବା କରିବି, ପୁରା ପଞ୍ଚାୟତର ସେବା କରିବି। ଏଇଟା କେବଳ ମୋର ପୁରା ପଞ୍ଚାୟତର ବିଜୟ, ଏଇଟା ଆପଣମାନଙ୍କ ସମସ୍ତଙ୍କର ବିଜୟ। ଏମିତି ମୋ ସାଙ୍ଗରେ ରୁହନ୍ତୁ, ଆମ ପଞ୍ଚାୟତ ସାଙ୍ଗରେ ରୁହନ୍ତୁ, ସମସ୍ତେ ମୋ ସାଙ୍ଗରେ ରୁହନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ କାମ କରିବି।
ସମଗ୍ର ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ପ୍ରକ୍ରିୟା ଚାଲୁଥିବା ବେଳେ ଆଶାୟୀ ପ୍ରାର୍ଥୀମାନେ ତାଙ୍କ ଭାଗ୍ୟ ଫଳାଫଳକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଝବାହାଳ ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ସରପଞ୍ଚ ପ୍ରାର୍ଥୀ ରୂପେ ବାଇଗଣ ଚିହ୍ନରେ ସୌମେନ୍ଦ୍ର ନାୟକ ଏବଂ ସମିତି ସଭ୍ୟା ପ୍ରାର୍ଥୀ ରୂପେ ବସ୍ ଚିହ୍ନରେ ସ୍ୱରୂପା ଜେନା ଆଶାୟୀ ପ୍ରାର୍ଥୀ ରୂପେ ଠିଆ ହୋଇଥିଲେ। ତେବେ ସାଧାରଣ ଜନତାଙ୍କ ବିପୁଳ ସମର୍ଥନ ପାଇ ସରପଞ୍ଚ ରୂପେ ସୌମେନ୍ଦ୍ର ନାୟକ ଓ ସମିତି ସଭ୍ୟା ରୂପେ ସ୍ୱରୂପା ଜେନା ବିଜୟ ଲାଭ କରିଛନ୍ତି। ବିଜୟ ଲାଭ ପରେ ସମଗ୍ର ଅଞ୍ଚଳରେ ତାଙ୍କ ସମର୍ଥକମାନେ ତାଙ୍କୁ ଫୁଲମାଳ ଓ ଫୁଲ ଗଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ଏକ ବିଜୟ ଯାତ୍ରାରେ ସମଗ୍ର ଅଞ୍ଚଳ ଭ୍ରମଣ କରି ସମସ୍ତଙ୍କୁ ଶୁଭେଚ୍ଛା ଓ ଗୁରୁଜନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।